କଟକ ପୁରୀଘାଟରେ ଏକ ନର୍ସିଂହୋମରେ ଅଗ୍ନିକାଣ୍ଡ। ନର୍ସିଂହୋମର ତୃତୀୟ ମହଲାରେ ଲାଗିଛି ନିଆଁ। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଆଶଙ୍କା। ରୋଗୀଙ୍କୁ କରାଯାଉଛି ଉଦ୍ଧାର। କଟକ ତ୍ରିଷା ହସ୍ପିଟାଲରେ ନିଆଁ ଲାଗିବା ଘଟଣାର ତଦନ୍ତ ନିର୍ଦ୍ଦେଶ। ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରୋଗୀଙ୍କ ଚିକିତ୍ସା ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ କହିଲେ ମୁଖ୍ୟମନ୍ତ୍ରୀ। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ସହ ଅଗ୍ନି ନିରାପତ୍ତା ବ୍ୟବସ୍ଥା ପାଳନ ନିର୍ଦ୍ଦେଶ। ଚିକିତ୍ସାଳୟର ଅଗ୍ନି ନିରାପତ୍ତା ନେଇ ହେବ ତଦନ୍ତ। ତଦନ୍ତ ପାଇଁ ଅଗ୍ନିଶମ ବିଭାଗ ମହାନିର୍ଦ୍ଦେଶକଙ୍କୁ ନିର୍ଦ୍ଦେଶ।
ମାନସ ଚୌଧୁରୀ, AICC member. କ'ଣ ଆଜ୍ଞା କହିବା, ଆପଣ ଦେଖିଥିବେ କଟକରେ ଚୁଡ଼ାମୁଢ଼ି ଭଳିଆ ଏଟା ଖୋଲିଛି ହସ୍ପିଟାଲ, ନର୍ସିଂହୋମ୍ ଖୋଲିଛି। ଲାଇସେନ୍ସ ବିନା ଲାଇସେନ୍ସ ବୋଧେ ମୁଁ ଭାବୁଛି ବହୁତ ହସ୍ପିଟାଲ ନର୍ସିଂହୋମ୍ ଚାଲିଛି। ଆମେ ବିଗତ ଦିନରେ ବି କହିଛୁ, ଆମେ କହିଛୁ ଗୋଟେ କ୍ରାଇଟେରିଆ ଫିକ୍ସ କର, ଯାହାର ବିଭିନ୍ନ ମିନିମମ୍ କ୍ରାଇଟେରିଆ ଗୋଟେ ହସ୍ପିଟାଲର ଅଛି। ଫାୟାର ପରମିସନ୍ ହେବା ଦରକାର। ଏଇ ବିଲ୍ଡିଂ କି କେଉଁ ଫାୟାର ଅଫିସର ଦେଇଛି ପରମିସନ୍ ନା ବିନା ପରମିସନ୍ ଚାଲିଛି, ସେଇଟା ପ୍ରଥମେ ଦେଖାଯିବା ଦରକାର। କେତେଟା ହସ୍ପିଟାଲ ନର୍ସିଂହୋମ୍ ଚାଲିଛି, ଲାଇସେନ୍ସ ଦିଆହେଇଛି, ଏଠି କଟକରେ କୌଣସି ଲୋକ କହିପାରିବ ନା ପୋଲିସ କହିପାରିବ ନା ସ୍ୱାସ୍ଥ୍ୟ ବିଭାଗ କହିପାରିବ। ଯେଉଁମାନେ ଏଠି ପରମିସନ୍ ଦେଇଛନ୍ତି, ସେମାନେ ଗୋଟେ ଗୋଟେ ସିଟ୍ରେ 20 20 ବର୍ଷ ଧରା ରହିଛନ୍ତି। ଚେକିଂ ହେଉଛି, ଚେକିଂ କ'ଣ ହେଉଛି? ଖାତା ଧରିକି ଆସିଲେ, ମାସିକା ପଇସା ନେଲେ, ଖାତାରେ ଦସ୍ତଖତ କରିକି ଗଲେ। ଏମାନେ ପଇସା ଖାଇକିରି ଅବସ୍ଥା କରିଛନ୍ତି। ଆ ଉପରେ ଆମେ ବିଗତ ଦିନରେ କହିଛୁ, ଯଦି ଆଗାମୀ ଦିନରେ କାର୍ଯ୍ୟାନୁଷ୍ଠାନ କିଛି ଗ୍ରହଣ କରା ନଯିବ, ରାଜରାସ୍ତାରେ ଆମେ ଏଥର ଜବରଦସ୍ତି ଯାହାର କ୍ରାଇଟେରିଆ ନାହିଁ ଆମେ ତାଲା ପକେଇବୁ।
ନର୍ସିଂହୋମର ପଛପଟେ ଆମର ଘର ଆଜ୍ଞା। 3ଟା ପାଖାପାଖି, 3ଟା ହେବ କି 3ଟା ପରେ ହେବ, ଅଚାନକ ଧୂଆଁ ବାହାରିଲା ନର୍ସିଂହୋମରୁ। ଧୂଆଁ ବାହାରିଲେ, ଏତେ ଜୋରରେ ଧୂଆଁ ବାହାରିଲା କି ସମସ୍ତେ ଦୌଡ଼ି ଦୌଡ଼ି ଆସିଲେ, କ'ଣ ହେଲା, କ'ଣ ହେଲା। ଆମେ ଆସିଲା ବେଳକୁ ନର୍ସିଂହୋମ ଭିତରୁ ଲୋକମାନେ ଦୌଡ଼ିକି ବାହାରକୁ ଆସୁଛନ୍ତି। ତା ଭିତରେ ଠେଲା ପେଲାରେ କିଛି ଲୋକ ପଡ଼ିଗଲେ, ସେନ୍ସଲେସ୍ ହେଇଗଲେ। ତାପରେ ଯେଉଁ ଛୋଟ ଛୋଟ ଛୁଆମାନେ ICU ଭିତରେ 20 30ଟା ଛୁଆ ଥିଲେ ବୋଧେ, ସେମାନେ ତାଙ୍କ ମାଆ ମାନେ ତାଙ୍କୁ ନେଇକି କେମିତି ଆସିବେ ବୋଲି ସେ ବାଟ ପାଇଲେନି। ତାପରେ ସିଡ଼ି ଲଗେଇକି ଲୋକଙ୍କୁ ଉଦ୍ଧାର କରାହେଲା। ସେ ଯେଉଁ ଛୋଟ ଛୋଟ ଛୁଆଙ୍କୁ ବର୍ତ୍ତମାନ ରେସ୍କ୍ୟୁ ଟିମ୍ ଆସିଛି, 10-15 ଜଣ ପିଲାଙ୍କୁ ରେସ୍କ୍ୟୁ କରିସାରିଲାଣି, ଆହୁରି ରେସ୍କ୍ୟୁ ଚାଲିଛି। ତା ଭିତରେ ଯେଉଁ ନିଆଁ ଲାଗିଯାଇଛି, କିଛି ବେଡ଼୍ ଫେଡ଼୍ ଭାଙ୍ଗି ଭାଙ୍ଗି ଯାଇଛି। ପେସେଣ୍ଟମାନେ ଯେଉଁ ଉଠିକି ଦୌଡ଼ିଲେ, ଲୋକମାନେ ବି ତାଙ୍କୁ ନେଇକି ଦୌଡ଼ିଲା ଭିତରେ କେହି ପଡ଼ିଗଲେ, କିଏ କ'ଣ ହେଲା, ଏମିତି ହେଇକି ଖଣ୍ଡିଆ ଖାବରା ହେଇଯାଇଛନ୍ତି। ଆଉ ତାପରେ ଆମେ ତା ଭିତରକୁ ବର୍ତ୍ତମାନ ଯାଇପାରୁନୁ। ଯେତିକି ଯାଇଛୁ, କିଛି ଲୋକଙ୍କୁ ଆମେ ଉଦ୍ଧାର କରିଛୁ। ଆଉ ମୋ ସାଙ୍ଗରେ ମୋର ଏ ସାନ ଭାଇଟି ଥିଲା, ଏ ପିଲାଟା ବହୁତ ହେଲ୍ପ କରିଛି। ଏହାର ଫଳ ଦୋକାନଟା ସେଇ ସାଇଡ଼୍ରେ, ନର୍ସିଂହୋମ୍ ସାଇଡ଼୍ରେ ଫଳ ଦୋକାନ କରିଛି। ସେ ପିଲାଟା ବି ବହୁତ ହେଲ୍ପ କରିଛି। ହଁ, ଏବେ ଆମର ସବୁ MLA, ଆମର ପୂର୍ବତନ MLA Mohammad Mokim ବର୍ତ୍ତମାନ ଆସିସାରିଲେଣି। ସମସ୍ତେ ଆହୁରି ନେତାମାନେ ସବୁ ଆସିଲେଣି। ହଁ, ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଚାଲିଛି।
ଭୁବନେଶ୍ୱରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ପ୍ରସାଦ ନ୍ୟୁଜ୍।